ଆଉ ବହୁତ ପାଣି, ଏତେ ପାଣି।
ଭଦ୍ରକରେ ହେଲା ଭୟଙ୍କର ଘାଇ। ପ୍ରବଳ ସୁଅ ମାଡ଼ରେ ଛିନ୍‌ଛତ୍ର ହେଲାଣି ୩ ଜିଲ୍ଲା। ଭଦ୍ରକର ସ୍ଥିତି ଦେଖିଲେ କାନ୍ଦି ପକାଇବେ। ଅନେକ ଗାଁର ମିଳୁନି ଚିହ୍ନ ବର୍ଣ୍ଣ। ଡରାଉଛି ସାଳନ୍ଦୀ, ନିଦ ହଜାଇଲାଣି ବୈତରଣୀ। ସାବଧାନ, ଭାସି ଯାଉଛି ଭଦ୍ରକ। ପାଣି ଭିତରେ ବୁଡ଼ି ଗଲାଣି ଗୋଟିଏ ପରେ ଗୋଟିଏ ଗାଁ। ସୃଷ୍ଟି ହୋଇଛି 40 ଫୁଟର ଭୟଙ୍କର ଘାଇ। ସାଳନ୍ଦୀ ନାଳିଆ ନଦୀର ଉଛୁଳା ପାଣି ସବୁ କିଛି ଛାରଖାର କରିଦେବାକୁ ବସିଛି। ତିନି ତିନିଟି ପଞ୍ଚାୟତ ଏବେ ସମ୍ପୂର୍ଣ୍ଣ ଜଳମଗ୍ନ, ଲୋକେ ଆତଙ୍କିତ। ହଁ ଆଜ୍ଞା, ବର୍ତ୍ତମାନ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳର ତଳ ଗୋପବିନ୍ଧା ପଞ୍ଚାୟତ ତିଆଡ଼ି ସାହି ପୋଲ ନିକଟରେ। ଲଗାଣ ବର୍ଷା ଯୋଗୁଁ ନଦୀରେ ପ୍ରଳୟଙ୍କାରୀ ବନ୍ୟା ଆସିଥିବା ବେଳେ ପାଣିର ପ୍ରବଳ ଧକ୍କା ସହି ନପାରି ଭାଙ୍ଗି ଯାଇଛି ନଦୀବନ୍ଧ, ଯାହାଫଳରେ ସୃଷ୍ଟି ହୋଇଛି ପ୍ରାୟ 40 ଫୁଟର ଏକ ବିରାଟ ବଡ଼ ଘାଇ। ଘାଇ ଦେଇ ସିଧାସଳଖ ମାଡ଼ି ଚାଲିଛି ବନ୍ୟା ଜଳ। ସ୍ଥିତି ଏତେ ସାଂଘାତିକ ହୋଇଛି ଯେ ଆଖି ପିଛୁଳାକେ ତିନି ତିନିଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ହେବାକୁ ବସିଲାଣି। ଗାଁ ଦାଣ୍ଡରେ ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲୁଛି। ଘର ଭିତରେ ମଣିଷ ଉଚ୍ଚର ବନ୍ୟା ଜଳ। ପାଣିର ବେଗ ଏତେ ପ୍ରଖର ରହିଛି ଯେ ଲୋକଙ୍କ ସାମଗ୍ରୀ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ବି ସୁଯୋଗ ମିଳିନି। ଦେଖୁ ଦେଖୁ ଘରେ ପାଣି ପଶି ବର୍ଷ ବର୍ଷର ସଞ୍ଚିତ ଚାଉଳ, ଆସବାବପତ୍ର, ବହି ଖାତା, ଟଙ୍କା ପଇସା ସବୁ କିଛି ବନ୍ୟା ପାଣି ଭସାଇ ନେଉଛି। ଶହ ଶହ ଏକର ଚାଷ ଜମି ଏବେ ଜଳ ସମାଧି ନେଇସାରିଛି। ଗମନାଗମନ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିବା ବେଳେ ଲୋକେ ନିଜ ଜୀବନ ବଞ୍ଚାଇବାକୁ ଉଚ୍ଚ ସ୍ଥାନ ଓ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଚାରିଆଡ଼େ କେବଳ ଶୁଭୁଛି ବିକଳ ଚିତ୍କାର। ସେପଟେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଯଦି ତୁରନ୍ତ ଘାଇ ମରାମତି କରାନଯାଏ ଏବଂ ବାଲି ବସ୍ତା ପକାଇ ପାଣିକୁ ରୋକା ନଯାଏ, ତେବେ ଆଗକୁ ଆହୁରି ଅନେକ ଗାଁ ସମ୍ପୂର୍ଣ୍ଣ ଭାସିଯିବ। ପ୍ରଶାସନ ପକ୍ଷରୁ ତୁରନ୍ତ ଉଦ୍ଧାର କାର୍ଯ୍ୟ, ଶୁଖିଲା ଖାଦ୍ୟ ଓ ସୁରକ୍ଷିତ ଆଶ୍ରୟସ୍ଥଳ ଯୋଗାଇ ଦେବାକୁ ଦାବି ହୋଇଛି। ସେପଟେ ସାଳନ୍ଦୀ ନାଳିଆ ନଦୀର ଏହି ତାଣ୍ଡବ ଭୟଙ୍କର ରୂପ ଧାରଣ କରିଥିବା ବେଳେ ତାକୁ ଦେଖି ପୁରା ଅଞ୍ଚଳରେ ଖେଳି ଯାଇଛି ଭୟର ବାତାବରଣ। Bureau report, Odisha Bhaskar.